କୋଳରେ କଅଁଳା ଝିଅ, ହାତରେ ୱେୟାରଲେସ୍, ଆଖିରେ ସୁରକ୍ଷାର କଡ଼ା ପ୍ରହରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ନିଜ କୁନି ଝିଅକୁ ଧରି କର୍ତ୍ତବ୍ୟ କରୁଥିବା ଜଣେ ମହିଳା ଡିଏସ୍ପିଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମା ପରି ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ କରିବା ସହିତ ରାଜକର୍ମକୁ ଜୀବନର ମନ୍ତ୍ର ମାନୁଥିବା ଏହି ମହିଳା ଅଧିକାରୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଉ ତାଙ୍କୁ କର୍ତ୍ତବ୍ୟର ଏକ ଜୀବନ୍ତ ଛବି ବୋଲି କହିଛନ୍ତି। ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ଏହି ମହିଳା ଅଧିକାରୀ ଜଣକ ହେଉଛନ୍ତି ଡିଏସ୍ପି ମୋନିକା ସିଂ। ଭାଇରାଲ ହେଉଥିବା ଫଟୋରେ ଡିଏସ୍ପି ମୋନିକା ସିଂ ନିଜ ଦେଢ଼ ବର୍ଷର ଝିଅକୁ କୋଳରେ ଧରି ଡ୍ୟୁଟି କରୁଥିବାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ହେଲିପ୍ୟାଡ୍ର ସୁରକ୍ଷା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏହି ସମୟରେ ଘରେ ଝିଅର ଯତ୍ନ ନେବାକୁ କେହି ନଥିବାରୁ ବାଧ୍ୟ ହୋଇ କୁନି ଝିଅକୁ ନିଜ ସହ ଫିଲ୍ଡକୁ ନେଇ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଝିଅକୁ ଜଣେ ସହଯୋଗୀଙ୍କୁ ଦେଇଥିଲେ ବି ଝିଅ କାନ୍ଦିବାରୁ ତାକୁ କୋଳରେ ଧରି ଡ୍ୟୁଟି କରିବାକୁ ପଡ଼ିଥିଲା। ଏହି ସମୟରେ ଫେରିଥିଲେ ମୁଖ୍ୟମନ୍ତ୍ରୀ। ମୋନିକାଙ୍କୁ ଝିଅ ସହ ଦେଖି ହେଲିକପ୍ଟର ପାଖରୁ ଫେରିଆସି ଝିଅକୁ ସ୍ନେହ କରିବା ସହ ମୋନିକାଙ୍କ କର୍ତ୍ତବ୍ୟକୁ ଅଜସ୍ର ପ୍ରଶଂସା କରିଥିଲେ। ତାଙ୍କୁ କର୍ତ୍ତବ୍ୟର ପରାକାଷ୍ଠା ବୋଲି କହିଥିଲେ। ସେ ପୋଲିସ ଅଧିକାରୀଙ୍କ ପାଇଁ ପ୍ରେରଣାର ଉତ୍ସ ଓ ସାରା ମଧ୍ୟପ୍ରଦେଶ ତାଙ୍କ ପାଇଁ ଗର୍ବିତ ବୋଲି ସେ କହିଥିଲେ। ଏହା ସହ ତାଙ୍କ ଝିଅକୁ ତାଙ୍କ ପରି ସାହସୀ ହେବାକୁ ଆଶୀର୍ବାଦ କରିଥିଲେ। ଏନେଇ ଖୋଦ୍ ଶିବରାଜ ସିଂ ଚୌହାନ ନିଜେ ଟ୍ୱିଟ୍ କରିଛନ୍ତି। ସୂଚନା ମୁତାବକ ଡିଏସ୍ପି ମୋନିକା ସିଂ କହିଥିଲେ ଯେ 2 ଦିନ ପାଇଁ ତାଙ୍କର ଫିଲ୍ଡରେ ଡ୍ୟୁଟି ଲାଗିଥିଲା। ତାଙ୍କ ସ୍ୱାମୀ ଦିଲ୍ଲୀରେ କାର୍ଯ୍ୟରତ। ଝିଅକୁ ଦିନେ ସମ୍ପର୍କୀୟଙ୍କ ଘରେ ଛାଡ଼ିଥିଲେ, ହେଲେ 2 ଦିନ ଛାଡ଼ିବା ଝିଅ ପାଇଁ କଷ୍ଟକର ଥିଲା। ତେଣୁ 18 ମାସର ଝିଅ ମାୟାସାକୁ କୋଳରେ ଧରି ଡ୍ୟୁଟିକୁ ଆସିଥିଲେ। ତାଙ୍କର ଏପରି କାର୍ଯ୍ୟକୁ ସାରା ଦେଶ ଏବେ ପ୍ରଶଂସା କରୁଛି। Bureau report, Kanak news.